ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ସମୟ ତା ବାଟରେ ଯେମିତି ଚାଲିବା କଥା ଚାଲିଥିଲା। ବୃନ୍ଦାବନରେ ସନ୍ଧ୍ୟା ଯେମିତି ଆସିବା କଥା ଆସୁଥିଲା, ରାତ୍ରି ଯେମିତି ବିତିବା କଥା ବିତୁଥିଲା। ମାତ୍ର ସମୟର କିଛି ବ୍ୟତିକ୍ରମ ରହୁଥିଲା। ତାହା ହେଲା, ବୃନ୍ଦାବନରେ ସମୟକୁ ତାଳ ଦେବା ପାଇଁ ପୂର୍ବ ଭଳି ସେ ପ୍ରେମର ସ୍ୱର ନଥିଲା। ଘୁଙ୍ଗୁରୁ ଛମ୍ ଛମ୍ ବାଜୁଥିଲା, ପାଦରେ ପାଉଁଜି ବି ଶବ୍ଦ କରୁଥିଲା। ମାତ୍ର ଏହିସବୁ ବାଜିବାର ସାର୍ଥକତା ନଥିଲା, କାହିଁକି ନା ଏବେ ବଂଶୀ ବାଜୁନଥିଲା ବୃନ୍ଦାବନରେ। ଏବେ ଆଉ କେହି ଚୋର ନଥିଲେ ବୃନ୍ଦାବନରେ। ସେଦିନ ଉଦ୍ଧବ ଏସବୁ କଥା ଶ୍ରୀକୃଷ୍ଣଙ୍କ ସମ୍ମୁଖରେ କହୁଥିଲେ। ତୁମେ ଆସିଲା ପରେ ବୃନ୍ଦାବନରୁ, ହେ କୃଷ୍ଣ, ତୁମେ ଆସିଲା ପରେ ବୃନ୍ଦାବନରୁ, ଶ୍ରୀ ରାଧା କରୁଣ ସ୍ୱରରେ କହୁଥିଲେ, ଆମ ପାଖରେ ଏବେ କିଛି ବି ନାହିଁ। ସବୁ ଚୋରି କରି ନେଇଯାଇଛନ୍ତି ଜଣେ। ସେ ସେହି ମନ ଚୋର। ଆମ ପାଖରେ ଏବେ କିଛି ହିଁ ନାହିଁ। ଆଖିରୁ ଯିଏ କଲା ଚୋରି ଆଉ ଆମକୁ ଜଣା ହିଁ ପଡ଼ିଲାନି, ସେ ହିଁ ପ୍ରକୃତ ଚୋର। ସେ ଚୋର ଆମମାନଙ୍କର ସବୁ ନେଇଯାଇଛି। ଆମ ପାଖରେ ଆଉ କିଛି ବି ନାହିଁ। ଶ୍ରୀ ରାଧା କହୁ କହୁ ହସୁଥାନ୍ତି, ଜୋରରେ ହସୁଥାନ୍ତି। ମାତ୍ର ସେ ହସ ଶୁଣି ସାରା ବୃନ୍ଦାବନ ଯେପରି କାନ୍ଦି ଉଠୁଥାଏ। ଆଉ ଜାଣିଛ କୃଷ୍ଣ, ଯେବେ ପୂର୍ଣ୍ଣିମା ଆସିଥାଏ ବୃନ୍ଦାବନରେ, ପ୍ରତି ପୂର୍ଣ୍ଣିମାରେ ଶ୍ରୀ ରାଧା ଜିଦି କରିଥାନ୍ତି କି ଆଜି ରାତିରେ ମହାରାସ ହେବ, ମୋତେ ସଜାଇ ଦିଅ ସଖୀମାନେ, ମୁଁ ଯିବି ବୃନ୍ଦାବନ। ମହାରାସର ବଂଶୀ ବାଜିବା ସମୟ ହେଲାଣି। ମାତ୍ର ବଂଶୀ ବାଜିବ ବା କେଉଁଠି? ସବୁ ଅଛି ବୃନ୍ଦାବନରେ, ମାତ୍ର ସବୁକିଛି ଥାଇ ବି କିଛି ନଥିଲା ବୃନ୍ଦାବନରେ। ଉଦ୍ଧବ ଯେତେବେଳେ କହୁଥିଲେ ଶ୍ରୀକୃଷ୍ଣଙ୍କୁ ଏସବୁ କଥା, କୃଷ୍ଣ କେବଳ ଉଦ୍ଧବକୁ ହିଁ ଅନାଇ ରହୁଥିଲେ। ଯେମିତି ଉଦ୍ଧବଙ୍କ ପ୍ରତିଟି ଶବ୍ଦକୁ ଯେପରି ସେ ମନ୍ତ୍ରମୁଗ୍ଧ ପିଇ ଯାଉଥିଲେ। ହେ କୃଷ୍ଣ, ହେ ଗୋବିନ୍ଦ, ତୁମ ଶ୍ରୀରାଧାଙ୍କ ଦଶା ବିଚିତ୍ର ହୋଇଯାଇଥିଲା। ମୁଁ 6 ମାସ ଧରି ରହିଥିଲି ସେଠାରେ, କେବେ ନନ୍ଦଗାଁରେ ତ କେତେବେଳେ ବରସାନାରେ। ମାତ୍ର ଯେବେ ବି ମୁଁ ଯାଇଥାଏ ବରସାନା, ମୋ ହୃଦୟ ଭାବରେ ଭରି ଉଠୁଥିଲା। ଶ୍ରୀ ରାଧାରାଣୀ ସର୍ବଦା ମଗ୍ନ ରହିଥାନ୍ତି ତୁମ ଚିନ୍ତନରେ। ତାଙ୍କ ପିନ୍ଧିଥିବା ବସ୍ତ୍ର ସମ୍ପୂର୍ଣ୍ଣ ଭିଜି ସାରିଥାଏ ଲୁହରେ। ମୁଁ ଲଳିତା ସଖୀକୁ କହିଥିଲି ଥରେ କି ଶ୍ରୀରାଧା ବୃନ୍ଦାବନେଶ୍ୱରୀ ଅଟନ୍ତି, ତୁମେ ତାଙ୍କର ଯତ୍ନ କାହିଁକି ନେଉନାହଁ? ନିଜକୁ ସମ୍ଭାଳି ଲଳିତା ସଖୀ ମୋତେ କହିଥିଲେ ସେ, ଉଦ୍ଧବ, କେତେଥର କେତେଥର ଆମେ ତାଙ୍କ ବସ୍ତ୍ର ବଦଳାଇବୁ? ଦିନକୁ ଅନେକ ଥର ବଦଳାଇଛୁ, ପୁଣି ସେତେଥର ଓଦା ହୋଇଥାଏ। ଯେବେଠୁ ଶ୍ୟାମସୁନ୍ଦର ଯାଇଛନ୍ତି ବୃନ୍ଦାବନରୁ, ସେବେଠୁ ସେ କାନ୍ଦି ଚାଲିଛନ୍ତି। ଉଦ୍ଧବ ଯେତେବେଳେ ଏ କଥା କହୁଥାନ୍ତି, ଶ୍ରୀକୃଷ୍ଣଙ୍କ ଧ୍ୟାନ କେବଳ ଉଦ୍ଧବଙ୍କ ନିକଟରେ ଥିଲା। ଯେମିତି ଉଦ୍ଧବଙ୍କ ପ୍ରତିଟି ଶବ୍ଦକୁ ସେ ପିଇ ଯାଉଛନ୍ତି ଅମୃତ ରସପାନ କଲା ଭଳି। ଜାଣିଛନ୍ତି ଆପଣ, ଶ୍ରୀରାଧା କେବେ କେବେ ଅନ୍ଧାରକୁ ବି ଦେଖି ଦୌଡ଼ିଥାନ୍ତି। କାହିଁକି? କୃଷ୍ଣ ପଚାରିଥିଲେ। କାହିଁକି ନା ସେ ସେହି ଅନ୍ଧାର ଭିତରେ ତୁମକୁ ହିଁ ଦେଖିଥାନ୍ତି। ଉଫ୍, ସେ ଅପୂର୍ବ ପ୍ରେମ ବିରହ! ଆପଣ କିପରି ମଥୁରାରେ ରହିପାରୁଛନ୍ତି? ଆଉ ଶ୍ରୀରାଧା ବିରହର ଜ୍ୱାଳାରେ ପ୍ରତି ମୁହୂର୍ତ୍ତ ବିତାଉଥାନ୍ତି। ଶ୍ରୀ ରାଧାରାଣୀ ନିଜ ପ୍ରେମକୁ ଲୁଚାଇଥାନ୍ତି। ଭିତରେ ଭିତରେ ସେ ଅନେକ କଷ୍ଟ ପାଇଥାନ୍ତି। ଉଦ୍ଧବ କହୁ କହୁ ତାଙ୍କ ନେତ୍ର ଅଶ୍ରୁପୂର୍ଣ୍ଣ ଥିଲା। ପୁଣି ସେ ଆଖିରୁ ଅଶ୍ରୁ ପୋଛି ଶ୍ରୀକୃଷ୍ଣଙ୍କୁ ଅନାଇଲେ। ମାତ୍ର ଏ କ'ଣ? ହା ରାଧା, ହା ହେ ପ୍ରାଣେଶ୍ୱରୀ, ହେ ରାଧିକେ! କହୁ କହୁ ଶ୍ରୀକୃଷ୍ଣ ଭୂମିରେ ସଂଜ୍ଞାହୀନ ପ୍ରାୟ ଲୋଟି ପଡ଼ିଲେ। ଉଦ୍ଧବ ବିଚଳିତ ହୋଇଉଠିଲେ। ଜଳ ସିଞ୍ଚନ କଲେ, ପଙ୍ଖା କରାଇଲେ। ଏପରି ସ୍ଥିତି ଦେଖି ଉଦ୍ଧବ ବି କାନ୍ଦି ଉଠିଲେ। ଶ୍ରୀକୃଷ୍ଣଙ୍କ ରୋମ ରୋମରୁ ଶ୍ରୀ ରାଧା, ରାଧା, ରାଧା ନାମ କେବଳ ଯାହା ନିର୍ଗତ ହେଉଥିଲା। ଉଦ୍ଧବଙ୍କ ମନରେ ଠିକ୍ ସେହି ସମୟରେ କିଛି ମନେ ପଡ଼ିଗଲା। ହଁ, ଠିକ୍ ତ, ଠିକ୍ ଏହି ମୋତେ ରାଧାରାଣୀ ମନା କରିଥିଲେ କି ଏଇଥିପାଇଁ କେବେ ବି ଏଠାକାର ବିରହ ଦଶା କୃଷ୍ଣଙ୍କୁ, ମୋ ଶ୍ୟାମସୁନ୍ଦରଙ୍କୁ ସମ୍ମୁଖରେ ନ କହିବା ପାଇଁ। ଏବେ ମୁଁ ଦେଖୁଛି ସେଇଆ ହିଁ, ସେଇ ସ୍ଥିତିର ପରିଣାମ ଏବେ ଦେଖୁଛି ମୋ ଶ୍ୟାମସୁନ୍ଦରଙ୍କ ନିକଟରେ। ଉଦ୍ଧବ ଚମକି ଉଠିଲେ ଯେପରି। ଅତ୍ୟଧିକ ରୋଦନ କାରଣରୁ ଶ୍ୟାମସୁନ୍ଦରଙ୍କ ଦେହରେ ଏପରି ଘର୍ମ, ଏପରି ସ୍ୱେଦ, ମାତ୍ର ଏ ସ୍ୱେଦରୁ ତ ଗୋଟିଏ ବାସ୍ନା ପ୍ରକଟ ହେଉଥିଲା, ଯେଉଁ ବାସ୍ନା ଶ୍ରୀରାଧାଙ୍କ ଅଙ୍ଗରୁ ମଧ୍ୟ ନିର୍ଗତ ହେଉଥିଲା। ଉଦ୍ଧବ କିଛି ଯେପରି ବୁଝି ହିଁ ପାରୁନଥିଲେ କ'ଣ ସବୁ ଘଟିଯାଉଥିଲା। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।